ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ ମହାପ୍ରଭୁଙ୍କ ପାଇଁ ଆଜି ଆଜ୍ଞାମାନେ ଧରାଧାମରେ ଜନ୍ମଗ୍ରହଣ କରି ଅନେକ ବୃକ୍ଷଲତା ଚେରମୂଳିକୁ ନେଇ ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚାଉଛି, ଯାହାଦ୍ୱାରା କି ଆଜ୍ଞାମାନେ ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଅନେକ ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ଏବଂ ଲୋକଙ୍କର କୁପ୍ରଭାବରୁ ଆପଣ ମୁକ୍ତି ପାଇପାରିବେ। ତେଣୁକରି ଆଜ୍ଞାମାନେ ସେଇ ବୃକ୍ଷଲତାର ଚେରମୂଳରେ କେତେ ଶକ୍ତି ଅଛି, ସେଇଟା କିଏ କହିପାରିବ? ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସବୁକିଛି ଘଟି ଚାଲିଛି। ତେଣୁକରି ଆଜ୍ଞାମାନେ ପାଞ୍ଚଟି ବୃକ୍ଷର ଚେର ଆପଣଙ୍କର ଭାଗ୍ୟ ବଦଳାଇ ଦେବ, ଅନେକ ସମସ୍ୟାର ସମାଧାନ କରିବ, ଅନେକ ରୋଗ ଶୋକ ବ୍ୟାଧିରୁ ଆପଣଙ୍କୁ ମୁକ୍ତି ଦେବ। ଆଜ୍ଞାମାନେ ପାଞ୍ଚଟି ବୃକ୍ଷର ଚେର, ମୂଳ, ଫଳ, ଫୁଲକୁ ନେଇ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚେଇଛି। ଆଜି ସେ ପାଞ୍ଚଟି ବୃକ୍ଷର ଚେର ପୁଣି ଆଜ୍ଞାମାନେ ଧ୍ୟାନ ଦେବେ, ଲେଖି ରଖନ୍ତୁ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହେବ ଏବଂ 21 ଦିନ ଭିତରେ ମଧ୍ୟ ଆପଣ ଜାଣିପାରିବେ। ତେଣୁକରି ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଜ୍ଞାମାନେ ପ୍ରଥମ ଗଛ ହେଲା ଆଜ୍ଞାମାନେ ନଡ଼ିଆ ବା ପଇଡ଼, ନଡ଼ିଆ ଗଛ। ଦ୍ୱିତୀୟ ଗଛଟି ହେଲା ଆଜ୍ଞାମାନେ ଗୁଆ ଗଛ। ତୃତୀୟ ଗଛଟି ହେଲା ଆଜ୍ଞାମାନେ ବାହାଡ଼ା। ଚତୁର୍ଥ ଗଛଟି ହେଲା ଆଜ୍ଞାମାନେ ଅଏଁଲା। ପଞ୍ଚମ ଗଛଟି ହେଲା ଆଜ୍ଞାମାନେ ହଡ୍ଡା। ନଡ଼ିଆ, ଗୁଆ, ବାହାଡ଼ା, ଅଏଁଲା, ହଡ୍ଡା, ଏ ପାଞ୍ଚ ବୃକ୍ଷର ଚେରକୁ ଆଜ୍ଞାମାନେ ଆପଣମାନେ ପାଞ୍ଚଟି, ଆମେ ଯାହାକି ୱାଁସ କହୁ, ସମସ୍ତେ ଜାଣିଥିବେ, ପାଞ୍ଚ ପାଲିର ୱାଁସରେ ଆମେ ଆଣିବା। ଆଜ୍ଞାମାନେ ପାଞ୍ଚଟି ବୃକ୍ଷକୁ ପାଞ୍ଚ ପାଳି ୱାଁସରେ ଆଣିବା। ଆଜ୍ଞାମାନେ ଅଶ୍ୱିନର ଗୋଟିଏ ୱାଁସ ପଡ଼େ, ଅଶ୍ୱିନର ୱାଁସରୁ ଆପଣ ଆଣିବାକୁ ଚେଷ୍ଟା କରିବେ। ଗୋଟି ଗୋଟି କରି ଆଣିବେ। ପ୍ରତ୍ୟେକ ୱାଁସରେ ପାଞ୍ଚ ପାଳି ୱାଁସରେ ଆଜ୍ଞାମାନେ ସମ୍ପୂର୍ଣ୍ଣ କରିବେ। ଯେତେବେଳେ ଆଜ୍ଞାମାନେ ପାଞ୍ଚ ପାଳି ୱାଁସରେ ଆଣି ସାରିବେ, ଆଜ୍ଞାମାନେ ସକାଳୁ ଯାଇ ସକାଳୁ ଗାଧା ପାଧା କରିଦେବେ। ସାଧାରଣତଃ ମାନବ ବଞ୍ଚି ରହିବା ପାଇଁ, ଅନେକ ସମସ୍ୟାର ସମାଧାନ କରିବା ପାଇଁ ଆଜ୍ଞାମାନେ ଇଏ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଗୁଣିଗାରେଡ଼ିର ଆବଶ୍ୟକ ନାହିଁ। ଆଜ୍ଞାମାନେ ସମାଜରେ ବଞ୍ଚି ରହିବା ପାଇଁ ମାନବ ପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାନେ ଧାରଣ କରନ୍ତୁ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। ତେଣୁକରି ଆଜ୍ଞାମାନେ ଏଇ ପାଞ୍ଚଟି ବୃକ୍ଷକୁ ଆପଣ ଅମାବାସ୍ୟା ଦିନ ଆଣିବେ। ପାଞ୍ଚଟି ଅମାବାସ୍ୟାରେ ଆପଣ ସକାଳୁ ସ୍ନାନ କରିଦେବେ, ସୂର୍ଯ୍ୟ ଦେବତାଙ୍କୁ ଆଜ୍ଞାମାନେ ଜଳ ଅର୍ପଣ କରିବେ। ଯେତେବେଳେ ସୂର୍ଯ୍ୟଦେବଙ୍କ ଠାରୁ ଜଳ ଅର୍ପଣ କରି ଆସିବେ ଆଜ୍ଞା, ଆପଣଙ୍କର ଗୃହରେ ଯଦି ଦେବାଦେବୀ ଥିବେ ସ୍ମରଣା କରିବେ ଏବଂ ଆପଣ ଯାଇକରି ବୃକ୍ଷକୁ ଆପଣ ତା'ର ନିୟମ ଜାଣୁନ ବା ନ ଜାଣୁନ୍, କିଛି ଆବଶ୍ୟକ ନାହିଁ, କ୍ଷମା ପ୍ରାର୍ଥନାଟେ କରିବେ। ଆପଣଙ୍କର ଭକ୍ତି ଭାବରେ ହୃଦୟ ସହକାରେ ଆପଣଙ୍କର ଅସୁବିଧାରେ ଆପଣ ନେଉଛନ୍ତି ସେ ବୃକ୍ଷର ଚେରମୂଳିକୁ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଧାରଣ କରିବା ପାଇଁ, ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ ଦୁବଟିଏ ବି ଦାରୁ ହୋଇପାରେ। ସେଥିପାଇଁ ଆପଣମାନଙ୍କ ପାଖକୁ ଏହି ଭିଡ଼ିଓ ମାଧ୍ୟମରେ ଅନେକ ସହଜ ଉପାୟରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଆପଣ କେମିତି ମୁକ୍ତି ପାଇବେ ଆଜ୍ଞା, ଅନେକ ସମସ୍ୟାକୁ ଆମେ କେମିତି ସମାଧାନ କରିବା। ସାଧାରଣ ମାନବ ହୋଇ ଅନେକ କଷ୍ଟ ଯନ୍ତ୍ରଣା ଆଜ୍ଞାମାନେ ଭୋଗ କରୁଛୁ। ସେ କଳାକର୍ମର ଫଳ ହେଉ କିମ୍ବା ଆମର କୁକର୍ମର ଫଳ ହେଉ କିମ୍ବା ଆମର ଗତ ଜନ୍ମର ଫଳ ହେଉ, ଯାହା କିଛି ହେଲେ ବି ମାନବ ଜୀବନରେ ଭୋଗିବାକୁ ପଡ଼େ ଆଜ୍ଞା। ତେଣୁକରି ସମାଜର ସମସ୍ତେ, ମୁଁ ବୋଲି ନାହିଁ, ମୋର ପରିବାର ବୋଲି ନାହିଁ ଆଜ୍ଞା ମାନେ ସମସ୍ତଙ୍କର ପରିବାର ପାଇଁ ମହାପ୍ରଭୁଙ୍କର ବଜରଙ୍ଗବାଲିରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଏଇ ଦୁଃଖ ଜଞ୍ଜାଳ କଷ୍ଟରୁ ଆଜ୍ଞା ମାନେ କିଞ୍ଚିତେ ମୁକ୍ତି ପାଇବା ପାଇଁ ସାଧାରଣତଃ ବୃକ୍ଷଲତା ଚେରମୂଳିକୁ ନେଇ ଆପଣମାନଙ୍କ ପାଖରେ ଏବଂ ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର, ଅନେକ ତନ୍ତ୍ର ବିଦ୍ୟା, ଅନେକ କୁପ୍ରଭାବରୁ ଆମେ ସମସ୍ତେ ବଞ୍ଚିତ ରହିବା। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ କରି ରଖିବେ ଏବଂ ନିଶ୍ଚୟ ଆଜ୍ଞା ଧ୍ୟାନ ଦେଇଥିବେ, ଲେଖିକରି ରଖିଥିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।